ଡକ୍ଟର ଶ୍ରୀନିବାସ ଘଟୁଆରୀ, ୟୁଥ୍ ଆସୋସିଏସନର ଜଣେ ସଦସ୍ୟ। ଆଜି ଆମମାନେ ଏକାଠି ହେଇଛୁ ଏଇଥିପାଇଁକା ଯେ ସମସ୍ତେ ଭିକାରୀ ବଳଙ୍କ ଜୟନ୍ତୀ ପାଳନ କଲାବେଳେ ଆମେ ତାଙ୍କର ପୁଣ୍ୟତିଥି ବା ଯେଉଁ ତିଥିରେ ସେ ମୁକ୍ତିପ୍ରାପ୍ତ କରିଥିଲେ, ସ୍ୱର୍ଗାରୋହଣ କରିଥିଲେ, ସେଇ ଦିବସକୁ ଆମେ ପ୍ରତିବର୍ଷ ନଭେମ୍ବର 2ରେ ନିରନ୍ତର ଭାବରେ ପାଳନ କରି ଆସୁଛୁ ୟୁଥ୍ ତରଫରୁ, ଭିକାରୀ ବଳ ସ୍ମୃତି ସଂସଦ ତରଫରୁ। ତେବେ ତା ପୂର୍ବରୁ ଭିକାରୀ ବଳଙ୍କର ସଙ୍ଗୀତ ଯେ ପିଢ଼ି ପରେ ପିଢ଼ି ସଞ୍ଚରିତ ହେଉ, ଭିକାରୀ ବଳ ଯେ ଗୋଟେ ପିଢ଼ିରେ ସୀମିତ ବା ତାଙ୍କ ସମସାମୟିକରେ ସୀମିତ ବା ସେଇ ସମୟର ଲୋକମାନଙ୍କ ମଧ୍ୟରେ ସୀମିତ, ତାହା ନୁହେଁ। ଭିକାରୀ ବଳ ଏକ ସମୟର ପରିସୀମାକୁ ଅତିକ୍ରମ କରିଥିବା ଜଣେ ପ୍ରତିଭା, ଜଣେ ବ୍ୟକ୍ତିତ୍ୱ। ଏ କଥାକୁ ପ୍ରତିପାଦିତ କରିବା ପାଇଁ ପ୍ରତିବର୍ଷ କନିଷ୍ଠ ବରିଷ୍ଠ ଦୁଇ ବିଭାଗରେ ଆମେ କେବଳ ଭିକାରୀ ବଳ ସଙ୍ଗୀତ ପ୍ରତିଯୋଗିତା କରୁ ଏବଂ ସେ ସଙ୍ଗୀତରେ ଓଡ଼ିଶାର କୋଣାନୁକୋଣରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରନ୍ତି। କିଛି ବର୍ଷ ଆମେ ଓଡ଼ିଶା ବାହାରୁ ମଧ୍ୟ ପ୍ରତିଯୋଗୀମାନଙ୍କୁ ପ୍ରାପ୍ତ କରିଥିଲୁ ଏବଂ ଏ ବର୍ଷ ଆମେ ପ୍ରାୟତଃ 120 ପ୍ରତିଯୋଗୀ, ବୋଧହୁଏ ବରିଷ୍ଠ ବିଭାଗରେ 72 ଏବଂ କନିଷ୍ଠ ବିଭାଗରେ 57 ପ୍ରତିଯୋଗୀ ଆମମାନେ ପାଇଛୁ, ଆପଣମାନେ ଦେଖିପାରୁଥିବେ। ତେଣୁ ଭିକାରୀ ବଳଙ୍କ ପ୍ରତି ଯେଉଁ ଆଗ୍ରହ, ଯେଉଁ ଭଲ ପାଇବା ଏବଂ ଭିକାରୀ ବଳଙ୍କ ସଙ୍ଗୀତର ଯେଉଁ ପ୍ରାବଲ୍ୟତା, ଯାହା ଯୁବପିଢ଼ିଙ୍କୁ ନୁହେଁ, କିଶୋର ପିଢ଼ିଙ୍କୁ, ଶିଶୁ ପିଢ଼ିଙ୍କୁ ମଧ୍ୟ ଆଚ୍ଛନ୍ନ କରିଛି, ଏକଥା ପ୍ରତିପାଦିତ ହେଇଛି ଆଜିର ଭିକାରୀ ବଳ ପ୍ରତିଯୋଗିତାରୁ। ଏବଂ ଆକୁ ଯଦିଓ ଆମେ ପ୍ରତିଯୋଗିତାର ନାମକରଣ କରିଛୁ, କିନ୍ତୁ ଭିକାରୀ ବଳଙ୍କ ଭଜନ ପ୍ରତିଯୋଗିତାରେ କେହି ଆମ ପାଇଁ ବଡ଼ ସାନ ନୁହେଁ। ତେଣୁ ଆମେ 2 ତାରିଖ ଯେତେବେଳେ ଆମେ ନଭେମ୍ବର 2ରେ ତାଙ୍କର ପୁଣ୍ୟତିଥି ପାଳନ କରିବୁ, ଯେମିତି ପ୍ରତିବର୍ଷ କରି ଆସୁଛୁ ନିରନ୍ତର ଭାବରେ, ସେଇଦିନ ଆମେ ଏଇ ଜୟଦେବ ଭବନରେ ମାନେ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରିବୁ ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ଆମେ ପୁରସ୍କାର ପ୍ରଦାନ କରିବୁ।
ସାର୍ ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଚିତ୍ତରଞ୍ଜନ ମହାନ୍ତି, ୟୁଥ୍ର ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ସମ୍ରାଟ ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ବଳଙ୍କର ଆଜି ସମ୍ମାନ, ଆପଣ କ'ଣ କହିବେ?
ଆକ୍ଚୁଆଲି ନଭେମ୍ବର 2 ତାରିଖ ଭଜନ ସମ୍ରାଟ ଭିକାରୀ ବଳଙ୍କର ଶ୍ରାଦ୍ଧ ଉତ୍ସବ। ସେହି ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ କିଛି ଦିନ ପୂର୍ବରୁ ଗୋଟେ ସଙ୍ଗୀତ ପ୍ରତିଯୋଗିତା କରୁ ଭିକାରୀ ବଳଙ୍କର, ଯାହାଦ୍ୱାରା ଅଲ୍ ଓଡ଼ିଶାରେ, ରାଜ୍ୟରେ ସବୁ ପ୍ରଦେଶରୁ, ସବୁ ରାଜ୍ୟରୁ ପିଲାମାନେ ଆସନ୍ତି, ଭିକାରୀ ବଳଙ୍କର ଭଜନ ଗାଆନ୍ତି। ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ସେମାନଙ୍କୁ ନଭେମ୍ବର 2 ତାରିଖ ଭିକାରୀ ବଳ ସମ୍ମାନରେ ଆମେ ସେଇଦିନ ତାକୁ ସମ୍ମାନିତ କରୁ। ଭିକାରୀ ବଳ ସମ୍ମାନ ବି ଦେଉ, ଯେଉଁ ସମ୍ମାନ ଭିକାରୀ ବଳଙ୍କ ଗୀତରଚୟିତା ଗୀତିକାରକୁ ଆମେ ସମ୍ମାନିତ କରୁ।
ଆଜି ଭିକାରୀ ବଳ ତାଙ୍କର ଏଇ ଯେଉଁ ଭଜନକୁ ନେଇକି ପ୍ରତିଯୋଗିତା, ଆପଣ କେବେଠୁ ଏଟା ପ୍ରଚଳିତ
ଭଜନ ସମ୍ରାଟ ଭିକାରୀ ବଳ ଯେଉଁଦିନ ଦେହାନ୍ତ ହୋଇଥିଲା, ସେଇ ବର୍ଷ ତାଙ୍କର 11 ତିଥିରେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ତାପରେ ପରେ ବର୍ଷ ପରେ ମୁଁ ପ୍ରତିଯୋଗିତା ଗୋଟେ ଆରମ୍ଭ କରି ପିଲାଙ୍କ ମଧ୍ୟରେ କେମିତି ଜଗନ୍ନାଥଙ୍କର ଭଜନର ସ୍ପୃହା ବଢ଼ିବ, ସେଇ ହିସାବରେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଜଗନ୍ନାଥଙ୍କ ଭଜନ।
ବହୁତ ଆମର ଓଡ଼ିଶାରେ ବହୁତ ଗାୟକ ଗାୟିକା ତାଙ୍କର ଗୀତରେ ଫଲୋ କରିକି ସେମାନେ ଆଜି ତାଙ୍କ ସ୍ୱରରେ ଗାଉଛନ୍ତି, କ'ଣ କହିବେ ସାର୍?
ସମସ୍ତେ ଆଧୁନିକ ଯୁଗରେ, ବର୍ତ୍ତମାନ ଯୁଗରେ ଭଜନକୁ ଗାଇବା ବହୁତ କମ୍, କିନ୍ତୁ ଆଜି ମୁଁ ଗର୍ବିତ ଯେ 80ରୁ 100 ଜଣ ପ୍ରତିଯୋଗୀ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, କେବଳ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ, ଭିକାରୀ ବଳଙ୍କର ଭଜନ ଗାଇବା ପାଇଁ।
ଯିବି ଏକା ହୋଇ ଗଲା ବେଳେ ମୁଇଁ, ଯିବି ଏକା ହୋଇ ମୋର ଆପଣା ଭାଗ୍ୟକୁ ନେଇ। ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ତୁ କଳା ଠାକୁର ମୋ ପାଇଁ ପଥର, ତୁ କଳା ଠାକୁର ମୋ ପାଇଁ ପଥର, ତୋର ଲୁହ ତ ଝରିବ ନାହିଁ। ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି।
ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ, ସରିନା ଯା କଥା। ଭଜନ ଜଣାଣ ପୁଣି ପୋଥି କି ପୁରାଣ।
ସବୁଥିରେ ବିଜେ ସେଇ ପ୍ରଭୁ ନାରାୟଣ, ସବୁଥିରେ ବିଜେ ସେଇ ପ୍ରଭୁ ନାରାୟଣ।